ନମସ୍କାର, ମୁଁ ପ୍ରଜ୍ଞାନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଉଛି let's crack Odisha exam. ତ ଦେଖନ୍ତୁ, ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଆସୁଛନ୍ତି, ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଠାରେ ଲାଇଭ୍ କ୍ଲାସ୍ ଚାଲୁ ରହିଛି। ସମସ୍ତ କ୍ଲାସ୍ ଫ୍ରିରେ ଆପଣମାନଙ୍କୁ ପ୍ରୋଭାଇଡ୍ କରାଯାଉଛି। ତେଣୁ ଯଥାଶୀଘ୍ର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ରତ୍ୟେକ ଦିନ ଲାଇଭ୍ ସେସନ୍ ଆସି ଯୋଡ଼ି ହୁଅନ୍ତୁ ଏବଂ ଆପଣମାନଙ୍କ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ ଅପକମିଂ ଏସ୍ଆଇ ଏକ୍ଜାମ୍ ରହିଛି, ଯାହା ରହୁଛି ପୋଲିସ ଏସ୍ଆଇ 2021ର ଏକ୍ଜାମ୍, ଯେଉଁଥିରେ ଆପଣମାନଙ୍କର ସର୍ବମୋଟ 477ଟି ପଦବୀ ରହିଛି। ତ ତାର ଏକ୍ଜାମକୁ ନେଇକି ବର୍ତ୍ତମାନ ନୂଆ ଅପଡେଟ୍ କ'ଣ ଆସିଛି, ସେ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହୁଛି ବର୍ତ୍ତମାନ ନୂଆ ଅପଡେଟ୍। ତ ଦେଖନ୍ତୁ, OPRB chairperson doctor Sudhanshu Sarangi sir କିଛି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ଆପଣମାନଙ୍କୁ ଟ୍ୱିଟ୍ କରିକି ଏକ ଅପଡେଟ୍ ଦେଇଥିଲେ। ସେ ଅପଡେଟ୍ରେ ଜଣାଇଥିଲେ ଯେ ପୋଲିସ ଏସ୍ଆଇ 2021ର ଏକ୍ଜାମଟି ଆପଣମାନଙ୍କର ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚର ପ୍ରଥମ ସପ୍ତାହରେ ଆପଣମାନଙ୍କର ପୋଲିସ ଏସ୍ଆଇ 2021ର ଏକ୍ଜାମଟି ହେଇପାରେ। ତ ଦେଖନ୍ତୁ, ସେ ରିଗାର୍ଡିଂରେ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ ସାର୍, ଯିଏକି OPRB chairperson ରହିଛନ୍ତି, ସେ ଆଉ ଏକ ନୂଆ ଅପଡେଟ୍ ଦେଇଛନ୍ତି। ଅପଡେଟ୍ଟି କ'ଣ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ନୂଆ ଅପଡେଟ୍ଟି ଯାହା ରହୁଛି, ସେ ଟ୍ୱିଟ୍ କରିକି ଆପଣମାନଙ୍କୁ ଆଉ ଏକ ଅପଡେଟ୍ ଦେଇଛନ୍ତି। ଅପଡେଟ୍ଟି ରହୁଛି ଆପଣମାନଙ୍କର ଏସ୍ଆଇ 2021ର ଏକ୍ଜାମକୁ ନେଇକି। ତ ସେ ଟ୍ୱିଟ୍ରେ ଜଣାଇଛନ୍ତି, "We have come to know that Odisha Civil Service examination is coinciding with our probable dates. So we will plan for the SI exam after 12 March. No problem." ତ ଦେଖନ୍ତୁ, ଏଠି ବର୍ତ୍ତମାନ ପୁରା ଲେଟେଷ୍ଟ ଅପଡେଟ୍ ଆସିଯାଇଛି। ପୋଲିସ ଏସ୍ଆଇ 2021ର ଏକ୍ଜାମଟି ନା କି ଆପଣମାନଙ୍କର ଫେବୃଆରୀ ଲାଷ୍ଟରେ ହେବ, ଫେବୃଆରୀ ଲାଷ୍ଟ ହେବାର ବି କୌଣସି ସମ୍ଭାବନା ନାହିଁ କି ମାର୍ଚ୍ଚ ଫାଷ୍ଟ ହେବାର ମଧ୍ୟ କୌଣସି ପ୍ରକାର ସମ୍ଭାବନା ନାହିଁ। ତ ସାର୍ ପ୍ରଥମେ କହିଲେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ହେବ, କିନ୍ତୁ ବର୍ତ୍ତମାନ ଆପଣମାନେ କନଫର୍ମ ହେଇଯାଆନ୍ତୁ, ମାର୍ଚ୍ଚ 12 ପରେ ଯାଇକି ଆପଣମାନଙ୍କର ଏସ୍ଆଇ 2021ର ପରୀକ୍ଷା ସମ୍ଭବ। ତ ଦେଖନ୍ତୁ, ସାର୍ ଏଠି କହୁଛନ୍ତି ଯେ ଆପଣମାନଙ୍କର ଯେଉଁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ, OPSC OCSର ଏକ୍ଜାମ ରହୁଛି, ସେଇ ସମୟ ମଧ୍ୟରେ ଯାହାକି ଆପଣମାନଙ୍କର ରହୁଛି 21 ଫେବୃଆରୀ ନେଇକି 10 ମାର୍ଚ୍ଚ ମଧ୍ୟରେ ଆପଣମାନଙ୍କର ଓଡ଼ିଶା ସିଭିଲ ସର୍ଭିସର ମେନ୍ ରିଟେନ୍ ଏକ୍ଜାମିନେସନର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ମଧ୍ୟରେ ପୋଲିସ ଏସ୍ଆଇ 2021ର ଏକ୍ଜାମଟି କରିବା ସମ୍ଭବ ନୁହେଁ, ଯାହାକି ସିଭିଲ ସର୍ଭିସ ଏକ୍ଜାମିନେସନ ସହିତ ଏସ୍ଆଇ ଏକ୍ଜାମ କ୍ରାସ୍ ହେଉଛି। ତେଣୁ ବର୍ତ୍ତମାନ ପୋଲିସ ଏସ୍ଆଇ 2021ର ଏକ୍ଜାମଟିକୁ ଘୁଞ୍ଚେଇ ଦିଆଯାଇଛି। ସାର୍ ଏଠି ସିଧାସଳଖ ଆପଣମାନଙ୍କୁ ଅପଡେଟ୍ ଦେଇଛନ୍ତି ଯେ ପୋଲିସ ଏସ୍ଆଇ 2021ର ଏକ୍ଜାମଟି ଆଫ୍ଟର 12 ମାର୍ଚ୍ଚ, 12 ମାର୍ଚ୍ଚ ପରେ ଯାଇକି ସମ୍ଭବ, 12 ମାର୍ଚ୍ଚ ପରେ ଯାଇକି ସମ୍ଭବ। ତେଣୁ ଆପଣମାନଙ୍କୁ ଆହୁରି ଅଧିକ ଦିନ ସମୟ ମିଳିଗଲା ଯେ ଆପଣମାନଙ୍କ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ତ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି କି ଯଦି ପରୀକ୍ଷାର ଏକ୍ଜାକ୍ଟ ଡେଟ୍ କୁହାଯାଇନି, 12 ମାର୍ଚ୍ଚ ପରେ ଯାଇକି ଆପଣମାନଙ୍କର ପରୀକ୍ଷା ସମ୍ଭବ ବୋଲି କୁହାଯାଇଛି। ତ ଦେଖନ୍ତୁ, 12 ମାର୍ଚ୍ଚ ପରେ କେବେ ଆପଣମାନଙ୍କର ପୋଲିସ ଏସ୍ଆଇ 2021ର ଏକ୍ଜାମଟି ହେଇପାରେ? ତ ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣମାନଙ୍କର ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସାର୍ କହିସାରିଛନ୍ତି ମାନେ ମାର୍ଚ୍ଚ ମାସରେ ଆପଣମାନଙ୍କର ପରୀକ୍ଷା ହେବ। ତ ମାର୍ଚ୍ଚ ମାସରେ ଆପଣମାନଙ୍କର ମାର୍ଚ୍ଚ 12 ପରେ ଗୋଟେ ସଣ୍ଡେ ରହୁଛି, ମାର୍ଚ୍ଚ 19, ମାର୍ଚ୍ଚ 19 ପରେ ରହୁଛି ମାର୍ଚ୍ଚ 26। ମାର୍ଚ୍ଚ 19 ଏବଂ ମାର୍ଚ୍ଚ 26, ଏଇ ଯେଉଁ ଦୁଇଟି ସଣ୍ଡେ ରହିଛି, ଏଇ ଦୁଇଟି ସଣ୍ଡେରେ ଯେକୌଣସି ଗୋଟେ ସଣ୍ଡେରେ ଆପଣମାନଙ୍କର ପୋଲିସ ଏସ୍ଆଇ 2021ର ଏକ୍ଜାମଟି ହେବାର ସମ୍ଭାବନା ଅଧିକ ରହିଛି। ମାର୍ଚ୍ଚ ମାସରେ ଆପଣମାନଙ୍କର ପୋଲିସ ଏସ୍ଆଇ 2021ର ଏକ୍ଜାମ ହେଉଛି, ଏଇଟା ଆପଣମାନେ ଧରି ନିଅନ୍ତୁ। ଏବଂ ମାର୍ଚ୍ଚ 19 ନହେଲେ ମାର୍ଚ୍ଚ 26, ଏଇ ଦୁଇଟି ଡେଟ୍ରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି। ଏବଂ ମ୍ୟାକ୍ସିମମ୍ ପସିବିଲିଟି ରହିଛି ମାର୍ଚ୍ଚ 26, ମାର୍ଚ୍ଚର ଲାଷ୍ଟ ୱିକ୍ରେ ଯେଉଁ ସଣ୍ଡେ ରହୁଛି, ମାର୍ଚ୍ଚ 26ରେ ଆପଣମାନଙ୍କର ପରୀକ୍ଷା ହେବାର ମ୍ୟାକ୍ସିମମ୍ ପସିବିଲିଟି ରହିଛି। ତଥାପି ମାର୍ଚ୍ଚ 12 ପରେ ଦୁଇଟି ଯାକ ସଣ୍ଡେ ରହୁଛି, 19 ଆଉ 26, ଏଇ ଦୁଇଟି ଡେଟ୍ରେ ଆପଣମାନଙ୍କର ଯେକୌଣସି ସଣ୍ଡେରେ ପରୀକ୍ଷା ହେଇପାରେ, ୟା ଫେର ମାର୍ଚ୍ଚ 26 ଶେଷ ୱିକ୍ରେ ଯେଉଁ ସଣ୍ଡେ ରହୁଛି ସେଥିରେ ପରୀକ୍ଷା ହେଇପାରେ। ତେଣୁ ଏକ୍ଜାମକୁ ବର୍ତ୍ତମାନ ବି ଯଥେଷ୍ଟ 2 ମାସରୁ ଅଧିକ ସମୟସୀମା ଆପଣମାନଙ୍କୁ ମିଳିଗଲା, 2 ମାସରୁ ଅଧିକ ସମୟସୀମା ବର୍ତ୍ତମାନ ଆପଣମାନଙ୍କୁ ମିଳିଗଲା। ତେଣୁ ଯଥାଶୀଘ୍ର ଆପଣମାନେ ଆପଣମାନଙ୍କ ପ୍ରିପାରେସନକୁ ଆହୁରି ଜୋରଦାର କରିନିଅନ୍ତୁ, ଯେମିତି ହେଲେ ବି ଆପଣମାନେ 477 ପଦବୀରୁ ଗୋଟିଏ ପଦବୀ ନିଜର କରିପାରିବେ। ତ ସେଇ ଅନୁସାରେ ବର୍ତ୍ତମାନଠୁ ଆପଣମାନେ ଆପଣମାନଙ୍କର ପ୍ରିପାରେସନ କରନ୍ତୁ। ଏବଂ ପ୍ରିପାରେସନକୁ ଆପଣମାନେ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ପ୍ରତ୍ୟେକ ଦିନ ଲାଇଭ୍ ସେସନ୍ ଆସି ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ରାତି 9ଟାରେ ଜିଏସ୍ର କ୍ଲାସ୍ ପ୍ରୋଭାଇଡ୍ କରୁଛି ଆପଣମାନଙ୍କର ପୋଲିସ ଏସ୍ଆଇ ଏକ୍ଜାମ ପାଇଁ। ପୋଲିସ ଏସ୍ଆଇ ଏକ୍ଜାମ ଏବଂ ସିଭିଲ କନେଷ୍ଟବଳ ଯେତେ ବି ଆଶାୟୀ ରହିଛନ୍ତି, ସେମାନେ ଜିଏସ୍ କ୍ଲାସ୍ ଆଟେଣ୍ଡ କରିପାରିବେ। ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନଙ୍କର ଜିଏସ୍ କ୍ଲାସ୍ ରହୁଛି ଏବଂ କିଛି ଦିନ ମଧ୍ୟରେ ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ମୁଁ ଆରମ୍ଭ କରିବାକୁ ଯାଉଛି। ତ କ୍ଲାସ୍ ଯେବେଠୁ ହେବ, ସେଟା ମୁଁ ଆପଣମାନଙ୍କୁ ଟାଇମ୍ ଟେବୁଲ୍ ସବୁ କହିଦେବି। ତ ପ୍ରତ୍ୟେକ ଦିନ ରାତି 9ଟାରେ ବର୍ତ୍ତମାନ ଜେନେରାଲ ଷ୍ଟଡିଜ୍ର ଆପଣମାନଙ୍କର କ୍ଲାସ୍ ଚାଲୁ ରହିଛି, ତେଣୁ ସମସ୍ତେ ଆସି ଜଏନ୍ ହୁଅନ୍ତୁ। ତା ଛଡ଼ା ଦେଖନ୍ତୁ, ବର୍ତ୍ତମାନ ଅନଏକାଡେମୀ ତରଫରୁ 30% ଅଫ୍ ଚାଲୁ ରହିଛି। 30% ଅଫ୍ ଯାହାକି 2 ଦିନ ରହୁଛି ଆପଣମାନଙ୍କର 17 ନେଇକି 19, 17 ନେଇକି 19 ଜାନୁଆରୀ ମଧ୍ୟରେ ଅନଏକାଡେମୀର ବର୍ତ୍ତମାନ ଅଫର୍ ରହୁଛି। ଯାହା ବି ଆପଣମାନେ କୋର୍ସ ନେବାକୁ ଚାହୁଁଛନ୍ତି, ସେଥିରେ ଆପଣମାନେ 30% ଡିସକାଉଣ୍ଟ ପାଇପାରିବେ। 30% ଡିସକାଉଣ୍ଟ ବର୍ତ୍ତମାନ ଆପଣମାନେ ପାଇପାରିବେ। ତେଣୁ ଯଥାଶୀଘ୍ର ଆପଣମାନେ ଯେଉଁମାନେ ନିଜର ପ୍ରିପାରେସନକୁ, ଯେତେ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେଉଁମାନେ ଓଡ଼ିଶା ଯେତେ ବି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯଥାଶୀଘ୍ର ଅନଏକାଡେମୀର ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। 30% ବର୍ତ୍ତମାନ ଅଫ୍ ଚାଲିଛି। ନିଜର ପ୍ରିପାରେସନକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଏବଂ ଅନଏକାଡେମୀର ଏହି ଅଫରର ଫାଇଦା ମଧ୍ୟ ଉଠାନ୍ତୁ। କୁପନ କୋଡ୍ ରହୁଛି MBD10। MBD10 coupon code ପକେଇକି ଆପଣମାନେ 30%ର ଡିସକାଉଣ୍ଟ ନେଇପାରିବେ ପ୍ରତ୍ୟେକ କୋର୍ସ ଉପରେ। ଯେଉଁମାନେ ବି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ନିହାତି ଏହାର ଫାଇଦା ଉଠାନ୍ତୁ ଏବଂ ନିଜ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। ଯାହା ବି କ୍ୱେଶ୍ଚିନ୍ ଥାଏ, ସେଟା ଆପଣମାନେ ତଳେ କମେଣ୍ଟ କରିକି ଜଣାଇଦେବେ, ମୁଁ ସମସ୍ତଙ୍କୁ ରିପ୍ଲାଏ କରିଦେବି। ଧନ୍ୟବାଦ।